10/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 13/3/99, ମଧୁବନ। ଆଜି ବାବା କହିଛନ୍ତି, ଶିବ ଅବତରଣ ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟିତାର ଅବତାର। ଆଜି ତ୍ରିମୂର୍ତ୍ତି ପିତା ନିଜର ପ୍ରିୟ ମିଠା ମିଠା ଶାଳଗ୍ରାମ ପିଲାମାନଙ୍କ ସହିତ ମିଶିବାକୁ ଆସିଛନ୍ତି। ଆଜି ଦିନଟି ଶିବ ଏବଂ ଶାଳଗ୍ରାମମାନଙ୍କ ପାଇଁ ଏକ ବିଶେଷ ଦିନ। ତେଣୁ ବାବାଙ୍କୁ ନିଜର ପିଲାମାନଙ୍କ ସହିତ ମିଶିବା ଦ୍ୱାରା ଖୁସି ଅନୁଭବ ହେଉଛି, କାରଣ ବାବା ଆସିଛନ୍ତି ପିଲାମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏବଂ ପିଲାମାନେ କହୁଛନ୍ତି ଆମେ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛୁ। ତେଣୁ ବାବାଙ୍କୁ ମଧ୍ୟ ଖୁସି ଲାଗୁଛି ଏବଂ ପିଲାମାନଙ୍କୁ ମଧ୍ୟ ଖୁସି ଲାଗୁଛି। କାହିଁକି ଜାଣିଛ? ଏହି ଜନ୍ମଦିନ ସାରା କଳ୍ପ ଭିତରେ ସବୁଠାରୁ ଅଲଗା ମଧ୍ୟ ଅଟେ ଏବଂ ଅତି ପ୍ରିୟ ମଧ୍ୟ ଅଟେ। ସାରା କଳ୍ପ ଭିତରେ ଏଭଳି ଜନ୍ମଦିନ କାହାର ବି ପାଳନ କରାଯାଉ ନାହିଁ। ପିଲାମାନଙ୍କ ସହିତ ପିତାଙ୍କର ମଧ୍ୟ ଜନ୍ମଦିନ ଗୋଟିଏ ସମୟରେ ହୋଇଥିବ, ଏଭଳି କୌଣସି ସମୟରେ କାହାର ବି ହୋଇନାହିଁ। ତେଣୁ ପ୍ରଥମେ ବାପ ଦାଦା ପିଲାମାନଙ୍କୁ ପଦ୍ମ ପଦ୍ମ ପଦ୍ମଗୁଣା ଅଭିନନ୍ଦନ ଦେଉଛନ୍ତି। ପିଲାମାନଙ୍କର ଅଭିନନ୍ଦନ ତ ଅମୃତ ବେଳାଠାରୁ ବହୁତ ବହୁତ ହୃଦୟର ଅଭିନନ୍ଦନ ବାପଦାଦାଙ୍କ ନିକଟରେ ପହଞ୍ଚି ସାରିଛି। ବାପଦାଦା ଏତେ ଗୁଡ଼ିଏ ପିଲାଙ୍କୁ ବା ଶାଳଗ୍ରାମମାନଙ୍କୁ ଦେଖି ଖୁସି ମନରେ ଏହି ଗୀତ ଗାଉଛନ୍ତି ଯେ, ବାଃ ମୋର ଗେହ୍ଲା ସନ୍ତାନମାନେ, ବାଃ ବାଃ ମୋର ସିକ୍ଲଦେ ସନ୍ତାନମାନେ, ବାଃ ବାଃ ଅଲୌକିକ ଜନ୍ମଧାରୀ ତଥା ଅଲୌକିକ ଜନ୍ମଦିନ ପାଳନ କରୁଥିବା ପିଲାମାନେ, ବାଃ। ଆଚ୍ଛା, ଦେଶ ବିଦେଶ ଚାରିଆଡ଼ର ବାପଦାଦାଙ୍କର ସ୍ନେହରେ ଲଭଲିନ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ବ୍ରହ୍ମଚାରୀ ସ୍ଥିତିରେ ସ୍ଥିତ କରୁଥିବା ସ୍ନେହୀ ସହଯୋଗୀ ପିଲାମାନଙ୍କୁ, ସର୍ବଦା ଏକନାମୀ ଏବଂ ଇକୋନୋମି କାର୍ଯ୍ୟରେ ଲଗାଉଥିବା ସାହସୀ ପିଲାମାନଙ୍କୁ, ସର୍ବଦା ହଲଚଲରେ ମଧ୍ୟ ଅଚଳ ରହୁଥିବା ନିର୍ଭୀକ ଆତ୍ମାମାନଙ୍କୁ, ସର୍ବଦା ମୌଜ ପାଳନ କରୁଥିବା ଏବଂ ବାବାଙ୍କର ପାଖାପାଖି ରହୁଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ହଁ ମିଶି ସବି ରୁହାନି ସନ୍ତାନମାନଙ୍କର ରୁହାନି ବାପଦାଦାଙ୍କୁ ୟାଦ ପ୍ୟାର ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ଓ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ସବୁ ପିଲାମାନଙ୍କର କାର୍ଯ୍ୟ ଗୁଡ଼ିକ ମିଳିଯାଇଛି। ବାପଦାଦା ଦେଖୁଛନ୍ତି ସମସ୍ତେ ଜନ୍ମଦିନର କାର୍ଡ଼ ପଠାଇଛନ୍ତି ଏବଂ ବିଦେଶୀ ପିଲାମାନେ ସ୍ନେହ ଦିବସର କାର୍ଡ଼ ପଠାଇଛନ୍ତି। ତେଣୁ ସ୍ନେହର ସାଗର ପିତା ସବୁ ପିଲାଙ୍କୁ ଶିବରାତ୍ରି ସହିତ ସ୍ନେହରେ ଲଭଲିନ ହେବାର ଦିବସର ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ତେଣୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଚାରିଆଡ଼ର ଦେଶ ବିଦେଶ ଗ୍ରାମ ସହର ସବୁଆଡ଼ର ପିଲାମାନଙ୍କୁ, ସର୍ବପ୍ରଥମେ ଛୋଟ ଛୋଟ ଗ୍ରାମର ପିଲାମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ତୁମ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ। କେତେ ଅଭିନନ୍ଦନ ଦେବୁ, ଯେତେ ବି ତୁମେମାନେ ଧାରଣ କରିପାରିବ ତାଠାରୁ ମଧ୍ୟ ଅଧିକ ଅଭିନନ୍ଦନ। ବରଦାନ ଆଜି ବାବା କହିଛନ୍ତି, ସ୍ନେହ ଏବଂ ନବୀନତାର ଅଧିକାରୀ ପଣିଆ ଦ୍ୱାରା ଅନ୍ୟମାନଙ୍କୁ ସମର୍ପିତ କରାଉଥିବା ମହାନ ଆତ୍ମା ଭବ। ଯେଉଁମାନେ ବି ତୁମ ସମ୍ପର୍କରେ ଆସୁଛନ୍ତି ସେମାନଙ୍କର ଏଇଭଳି ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିଦିଅ, ଯାହାକି ସମ୍ବନ୍ଧରେ ଆସୁ ଆସୁ ସମର୍ପଣ ବୁଦ୍ଧି ହୋଇଯାଆନ୍ତୁ ଏବଂ କୁହନ୍ତୁ ଯେ ବାବା ଯାହା ସବୁ କହିଛନ୍ତି ତାହା ହିଁ ସତ୍ୟ ଅଟେ। ଏହାକୁ କୁହାଯାଏ ସମର୍ପଣ ବୁଦ୍ଧି। ତାପରେ ସେମାନଙ୍କର ସର୍ବପ୍ରଶ୍ନ ସମାପ୍ତ ହୋଇଯିବ। କେବଳ ଏତିକି କୁହନ୍ତୁ ନାହିଁ ଯେ ଏମାନଙ୍କର ଜ୍ଞାନ ବହୁତ ଭଲ, କିନ୍ତୁ ଏହା ନୂଆ ଜ୍ଞାନ ଅଟେ ଯାହାକି ନୂଆ ଦୁନିଆ ଆଣିବ। ଏହିଭଳି କହିଲେ ଯାଇ କୁମ୍ଭକର୍ଣ୍ଣ ସଦୃଶ ଶୋଇ ରହିଥିବା ଆତ୍ମାମାନେ ଜାଗ୍ରତ ହେବେ। ତେଣୁ ଏହିଭଳି ନବୀନତାର ମହାନତା ଦ୍ୱାରା ସ୍ନେହ ଏବଂ ଅଧିକାରୀ ପଣିଆର ସନ୍ତୁଳନ ରଖି ଏହିଭଳି ସମର୍ପିତ କରାଅ, ତେବେ କୁହାଯିବ ମାଇକ୍ ଆତ୍ମା ପ୍ରସ୍ତୁତ ହେଲେ। ସ୍ଲୋଗାନ ଆଜି ବାବା କହିଛନ୍ତି, ଯଦି ଏକମାତ୍ର ପରମାତ୍ମାଙ୍କର ପ୍ରିୟ ହୋଇଯିବ ତେବେ ବିଶ୍ୱର ପ୍ରିୟ ଆପେ ଆପେ ହୋଇଯିବ। ଆଉ ଥରେ କହିଦେଉଛି, ଯଦି ଏକମାତ୍ର ପରମାତ୍ମାଙ୍କର ପ୍ରିୟ ହୋଇଯିବ ତେବେ ବିଶ୍ୱର ପ୍ରିୟ ଆପେ ଆପେ ହୋଇଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମେରା ବାବା।